ନିଜର ସଦର୍ପରେ ଅତି ସୁନ୍ଦର ଭାବରେ।
ଏଇ କଳାହାଣ୍ଡି, ଏଇ ମହାକାନ୍ତାର ଭୂମି ସବୁବେଳେ ଶକ୍ତି ପୂଜା ଉପରେ ବିଶ୍ୱାସ କରି ଆସିଛି। ମାଣିକେଶ୍ୱରୀ ମା ଏଠିକାର ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ରାଜାମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ବର୍ତ୍ତମାନ ମା ସର୍ବଜନ୍ୟ ବିଦିତ ହେଇଛି। ମାଣିକେଶ୍ୱରୀ ମନ୍ଦିର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରି ରାଜା ପରିବାର ରାଜକୀୟ ନୀତିରେ ମାଙ୍କର ପୂଜା ଉପାସନା କରୁଛନ୍ତି। ଆଜି ଭାବମୟ ହେଇଯାଇଛି ଭବାନୀପାଟଣାର ଗଗନ ପବନ। ମାଙ୍କର ଉର୍ଜା, ମାଙ୍କର ଶକ୍ତି ଏଇ ଧରାର କଣ କଣରେ ବ୍ୟାପ୍ତ ହେଇଯାଇଛନ୍ତି। ଏହା ବ୍ୟତୀତ ମାଙ୍କର ଶକ୍ତି ଆକାଶକୁ ସ୍ପର୍ଶ କରି ପାତାଳକୁ ଭେଦ କରିଯାଇଛି। ସମସ୍ତେ ଆଜି ଶକ୍ତିଙ୍କର ଗୁଣ ଗରିମା ଗାଇବାରେ ଲାଗିଛନ୍ତି। ଭବାନୀପାଟଣାବାସୀ ଅତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମାଙ୍କର ଦର୍ଶନ ପାଇଁ। ମାଙ୍କର ଦର୍ଶନ ତ ଏମିତିରେ ହେଇପାରେ ନାହିଁ। ମାଙ୍କର ରୂପ ଗୁପ୍ତ, ସେ ଅନ୍ଧକାର ଗର୍ଭଗୃହରେ ନିବାସ କରନ୍ତି ସଦାସର୍ବଦା। ଆଜି ଲୋକଲୋଚନକୁ ଆସିଛନ୍ତି, ଖୋଲା ଆଲୋକରେ ଦର୍ଶନ ଦେଉଛନ୍ତି, ଖୋଲା ଆକାଶରେ ଯାଉଛନ୍ତି ମା। ସେଥିପାଇଁ ଏହାକୁ ଛତର ଯାତ୍ରା କୁହାଯାଏ। କାହିଁକି ଛତର ଯାତ୍ରା କୁହାଯାଏ? ଏହି ମହାକାଶ ହେଉଛନ୍ତି ଆଜି ମାଙ୍କର ଛତର ସ୍ୱରୂପ। ମା କାଲି ଅଧରାତିରେ ଫାଶୀ ଡଙ୍ଗର ଯାଇଥିଲେ, ଜେନାଖାଲକୁ ଯାଇଥିଲେ। ସେଠାରେ ଅନେକ ତନ୍ତ୍ର ବିଧାନରେ ପୂଜିତ ହୋଇ ପୁଣି ଫେରି ଆସୁଛନ୍ତି ମା ଆଜି। ଏହି ଯାତ୍ରାକୁ ହିଁ କୁହାଯାଏ ଛତର ଯାତ୍ରା। ମା ଆସୁଛନ୍ତି ଦମଦମ ପାଦ ଚାଲିରେ, କଳା ଛିଟ ବସ୍ତ୍ର, ମନ୍ଦାର ମାଳା, ମଥାରେ ସିନ୍ଦୁର ବିନ୍ଦୁ। ମା ଭକ୍ତମାନଙ୍କ ପାଇଁ କରୁଣା ସିନ୍ଧୁ। ତାଙ୍କର ଦର୍ଶନ ପାଇଁ ଭକ୍ତ ଆଜି ପାଗଳ ହୋଇଯାଇଛନ୍ତି। ମାଙ୍କୁ କେତେ ପ୍ରକାର ପ୍ରସନ୍ନ କରିବାରେ ଲାଗି ପଡ଼ିଛନ୍ତି ଭକ୍ତମାନେ। ଏସବୁ ଦେଖି ମନରେ ମାଙ୍କ ପ୍ରତି ଏକ ଅଲଗା ପ୍ରକାର ଭକ୍ତିଭାବ ସୃଷ୍ଟି ହେଉଛି। ଏଇ କଳାହାଣ୍ଡିର ସଂସ୍କୃତି ହେଉଛି ଆଦିବାସୀ ସଂସ୍କୃତି, କିନ୍ତୁ ଛତର ଯାତ୍ରା ଆର୍ଯ୍ୟ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତିର ଏକ ଅପୂର୍ବ ସମନ୍ୱୟ। ଏଠାରେ ଭାଇଚାରାର ବାର୍ତ୍ତା ଦିଆଯାଏ। ଏଠାରେ ସବୁ ପ୍ରକାର ଧନୀ ଗରିବ, ଭକ୍ତ ଅଭକ୍ତ ସମସ୍ତେ ଆସି ଏଠାରେ ସମନ୍ୱିତ ହେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ପରୀକ୍ଷା କରିବା ପାଇଁ। ଏହା ହିଁ ତ କହନ୍ତି ଭକ୍ତି। ଅପେକ୍ଷା କରିଛି ଭକ୍ତ। ମା କହି କହି ଆସୁଛନ୍ତି, ହସି ହସି ଆସୁଛନ୍ତି, ସ୍ମିତହାସରେ ଆସୁଛନ୍ତି। ରହରେ ଭକ୍ତ, ରହରେ ଭକ୍ତ, ମୁଁ ଆସୁଛି, ଆଜି ମୁଁ ତୋତେ ଦର୍ଶନ ଦେବି, ଆଜିର ଦିନଟି ତୋ ପାଇଁ ମୁଁ ଦେବି, ତୋର ସବୁ ଦୁଃଖ ମୁଁ ଶୁଣିବି, ତୋର ସବୁ କଷ୍ଟ ସବୁ ପୀଡ଼ା ମୋ ଅଞ୍ଚଳରେ ମୁଁ ବାନ୍ଧି ନେଇଯିବି। ଆହା, ମା ଆଉ ଭକ୍ତଙ୍କର କି ଭାବ! ଏଇ ଭବାନୀପାଟଣା ସହରର ସମସ୍ତ ବୃକ୍ଷଲତା କଣ କଣ, ପ୍ରତ୍ୟେକ ଏଇ ରାସ୍ତାର ପ୍ରତ୍ୟେକ କଣିକା ମାଙ୍କର ସ୍ପର୍ଶ ପାଇଁ ଧନ୍ୟ ହେଇଯିବେ। ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଅପେକ୍ଷାର ଅନ୍ତ ଘଟିବ କିଛି ସମୟ ପରେ। ମା ବୀର ଦର୍ପରେ, ବିଜୟ ଦର୍ପରେ ଆସୁଛନ୍ତି ତାଙ୍କର ବିଜୟ ପ୍ରତିମା।
माता के तो चमत्कार बहुत ज़्यादा मैं सुनी हूँ और कई हम जब छोटे थे तब से सुनते हुए आ रहे हैं। और जब से मुझे इनके चमत्कार के बारे में पता चला तो मन में बड़ी इच्छा थी कि मैं आऊँ, दर्शन करूँ, लेकिन नहीं हो पाता था। लेकिन मैं दूर से ही रायपुर में बैठे बैठे वहाँ से प्रार्थना करती थी कि माँ, मैं कब आऊँगी आपके दरबार पे, और उन्होंने मेरी मनोकामना पूरी की और मैं आई और मैं लगातार हर साल यहाँ पर आ रही हूँ। मुझे बहुत अच्छा लगता है यहाँ पर आके। भवानीपटना मैं वैसे भी बहुत पसंद करती हूँ, यहाँ के लोग बहुत अच्छे हैं और इतना बड़ा उड़ीसा का भवानीपटना का इतना बड़ा उत्सव बिल्कुल सराहनीय है। ये शासन, प्रशासन, मीडिया सारे लोगों को इतने सिस्टमेटिक ढंग से इस प्रोग्राम को ऑर्गेनाइज़ करते हैं, तारीफ़ काबिल हैं, उन सभी को धन्यवाद देना चाहूँगी। और बहुत अच्छा लगता है, सांस्कृतिक प्रोग्राम होते हैं वो हमें देखने को मिलता है, बहुत ज़्यादा अच्छा लगता है और हमें इंतज़ार रहता है कि अगले साल हम कब आए। जय माँ माणिकेश्वरी।
ଆଜି ମା ମାଣିକେଶ୍ୱରୀଙ୍କ ଛତା ଯାତ୍ରା ଅତି ଭୋରରୁ ଆରମ୍ଭ ହେଲା ଏବଂ ଧୀରେ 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 ଆସି 11ଟା 55ରେ ମାଣିକେଶ୍ୱରୀ ମାଙ୍କ ମନ୍ଦିରରେ ପହଞ୍ଚିଲା। ଆଜି ବହୁତ ଖୁସିର କଥା, ବହୁତ ସୁନ୍ଦର ଭାବରେ ଏ ଯାତ୍ରାଟା ହେଲା, କିଛି ବିଶୃଙ୍ଖଳା ହେଇନି। ପୋଲିସ ଫୋର୍ସେସ୍ ବି ମୁତୟନ ହେଇଥିଲେ।
ଆଉ ଲୋକମାନଙ୍କର ବହୁତ ଶ୍ରଦ୍ଧା ଥିଲା, ସେମାନେ ବି ଆସି ବହୁତ ଦେଖିଲେ, ବହୁତ ଲୋକ ଆସିଥିଲେ, କିନ୍ତୁ ବହୁତ ଲୋକ ଆସି ଦର୍ଶନ କଲେ ମାଆଙ୍କ। ବଳି ବାବଦରେ ତ ଆଗରୁ ପ୍ରଶାସନ ଆୱାରନେସ୍ କରୁଛି, ଆଉ ଲୋକମାନେ ତ ବିଭିନ୍ନ ଲିଟରେଚର୍ ବି ପଢ଼ୁଛନ୍ତି, କିନ୍ତୁ ଦେଖାଯାଉ ତାଙ୍କର ଯେହେତୁ ଇମୋସନ୍ ଆଟାଚମେଣ୍ଟ ଅଛି, ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଜାଣନ୍ତି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ହେଉଛନ୍ତି ମାନେ ପୁରାପୁରି ପ୍ରତ୍ୟକ୍ଷ। ଶ୍ରଦ୍ଧାଳୁଙ୍କ ମନରେ ସବୁବେଳେ ରହିଥାଏ କି କେବେ ବର୍ଷକୁ ଥରେ ମାଙ୍କୁ ଆମେ ମୁକ୍ତ ଆକାଶରେ ଦର୍ଶନ କରିବା ଏବଂ ମନ ଭରି ମନରେ ଯାହା କୋହ ଅଛି ମାଙ୍କ ସାମ୍ନାରେ ଗୁହାରି କରିବା। ହୁଏତ ମାଙ୍କୁ ଗୁହାରି କଲେ କିଛିଟା କଷ୍ଟ ହାଲୁକା ହେଇଯାଇପାରେ। ସେଇ ବିଶ୍ୱାସରେ ଏଇଠି ରାଜ୍ୟ ତଥା ରାଜ୍ୟ ବାହାରୁ, ପଡ଼ୋଶୀ ଜିଲ୍ଲାରୁ ବହୁତ ଶ୍ରଦ୍ଧାଳୁ ଏଠି ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଆଜି ମୁଁ ମଧ୍ୟ ଆସିକି ମାଙ୍କୁ ଦର୍ଶନ କରିଛି ବହୁତ ଖୁସିର ସହିତ। ଜିଲ୍ଲା ପ୍ରଶାସନ ବହୁତ ଭଲ ଭାବରେ ଏ ବର୍ଷ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି।